ଫ୍ରେଣ୍ଡସ୍, ରିସେଣ୍ଟଲି ଆମର ପଡ଼ୋଶୀ ଦେଶ ଚୀନରେ ଗୋଟେ ଆର୍ଥକ୍ୱେକ୍ ବା ଏକ ଭୂକମ୍ପ ହୋଇଛି। ଏକ ମାସିଭ ଆର୍ଥକ୍ୱେକ୍ ବୋଲି କୁହାଯାଇପାରିବ, ଯେଉଁଥିରେ ମୃତ୍ୟୁ ସଂଖ୍ୟା 127 ପହଞ୍ଚିଲାଣି। ମୃତ୍ୟୁ ସଂଖ୍ୟା ଅଧିକ ବୋଲି କୁହାଯାଉଛି ଆଉ ଯେଉଁଠି 700ରୁ ଅଧିକ ଲୋକ ଆଘାତପ୍ରାପ୍ତ ହୋଇଛନ୍ତି। ଯଦି ଦେଖାଯିବ ସେ ଫଟୋ, ସେ ଭିଡ଼ିଓସ୍କୁ, ବହୁତ ସାରା ବିଲ୍ଡିଂ ଭାଙ୍ଗି ଯାଇଛି ଆଉ ଏବେ ବି କିଛି ଲୋକ ଫସି ରହିଥିବା ରିପୋର୍ଟ ଆସୁଛି। ଫ୍ରେଣ୍ଡସ୍, ଯେତେବେଳେ ଏ ସ୍ଥିତି ଚୀନରେ ଉପୁଜୁଛି, ବିଭିନ୍ନ ଦେଶ ଚୀନକୁ ସହାୟତାର ହାତ ମଧ୍ୟ ବଢ଼େଇଛନ୍ତି। ରଷିଆ ଚୀନକୁ ସାହାଯ୍ୟର ହାତ ବଢ଼େଇଛି ଏଇ ପରିସ୍ଥିତି ସମୟରେ, because ଏହା ଏପରି ଏକ ସମୟ ନା, ଯେଉଁ ସମୟରେ ଶତ୍ରୁତାକୁ ଦେଖାଯାଏ ନାହିଁ, ଯେଉଁ ସମୟରେ ମାନବିକତାକୁ ଦେଖାଯାଏ, ଯେଉଁ ସମୟରେ ହ୍ୟୁମାନିଟେରିଆନ ଆସିଷ୍ଟାନ୍ସ ପ୍ରଦାନ କରାଯାଏ। ଇଏ ହେଉଛି ସେଇ ଦେଶ ତାଇୱାନ, ଯେଉଁ ତାଇୱାନ ଉପରେ ଅଲୱେଜ ଚୀନ ଆକ୍ରମଣ କରିବାକୁ ଆସେ। ସେ ତାଇୱାନ ଉପରେ ସବୁବେଳେ ତାର ଫାଇଟର ଜେଟ୍ ଉଡ଼ାଏ। ସେଇ ତାଇୱାନ ମଧ୍ୟ ଫ୍ରେଣ୍ଡସ୍ ରେଡି। ଯିଏ ତାଇୱାନର ପ୍ରେସିଡେଣ୍ଟ ଅଛନ୍ତି, ସେ ଲେଖିଛନ୍ତି, "Taiwan ready to help in response to China's deadly earthquake." ଯିଏକି ସାଇ, ଓକେ, ଯିଏକି ତାଇୱାନର ପ୍ରେସିଡେଣ୍ଟ ଅଛନ୍ତି। ତେବେ କେଉଁ ଜାଗାରେ ହେଇଛି, ଚାଲନ୍ତୁ ଆମେ ଜାଣିବା। ଯଦି ଫ୍ରେଣ୍ଡସ୍ ଆପଣ ମ୍ୟାପ୍କୁ ଦେଖୁଥିବେ, ଠିକ୍ ଅଛି, ଚାଇନାର ସେଣ୍ଟର ହାର୍ଟ ପଏଣ୍ଟ ଫ୍ରେଣ୍ଡସ୍ ଆପଣ କହିପାରିବେ। ଏଇଠି ଏକ ପ୍ରୋଭିନ୍ସ ଅଛି, ଏକ ରାଜ୍ୟ ଆପଣ କହିପାରିବେ। ଏଠି ପ୍ରୋଭିନ୍ସର ଅର୍ଥ ହେଉଛି ଏକ ରାଜ୍ୟ। ଯେଉଁ ପ୍ରୋଭିନ୍ସ ହେଉଛି ଗାନସୁ ପ୍ରୋଭିନ୍ସ। ସେଇ ଗାନସୁ ପ୍ରୋଭିନ୍ସ ପାଖରେ ଫ୍ରେଣ୍ଡସ୍ ଏଇଠି ଏକ ଭୂକମ୍ପ ଅନୁଭବ ହେଇଛି, ଏକ ଭୂକମ୍ପ ଅନୁଭୂତ ହୋଇଛି। ଓକେ, ଏଇ ଯେଉଁ ଗାନସୁ ପ୍ରୋଭିନ୍ସ ଅଛି, ସୋମବାର ରାତି 11ଟା ବାଜି 59 ମିନିଟରେ, ଓକେ, ଏଇଠି ମାନେ ଯେଉଁ କିଙ୍ଗ ହାଇ ପ୍ରଦେଶ ରହିଛି, ସେଇ କିଙ୍ଗ ହାଇ ଏଇ ପାଖାପାଖି ଏରିଆ ଯେଉଁ କିଙ୍ଗ ହାଇ ରହିଛି, ଏଇଠି ଫ୍ରେଣ୍ଡସ୍ ଭୂକମ୍ପ ଅନୁଭବ ହୋଇଛି। ଓକେ, ଆଉ ଏଇ ଯେଉଁ ଭୂକମ୍ପ ଅନୁଭବ ହେଇଛି, ଯଦି ଆର ଫ୍ରେଣ୍ଡ ତୀବ୍ରତା ଆପଣ ଦେଖିବେ, ଠିକ ଅଛି, ସେ ତୀବ୍ରତା ହେଉଛି ଫ୍ରେଣ୍ଡ 6.2 ମ୍ୟାଗ୍ନିଚ୍ୟୁଡ, 6.2 ମ୍ୟାଗ୍ନିଚ୍ୟୁଡ, ଯାହା ଚୀନକୁ ବର୍ତ୍ତମାନ ପରିସ୍ଥିତିରେ କ'ଣ କରିଛି ନା ହଲେଇ ଦେଇଛି। ଓକେ, ଆଉ ଏଥିରେ 127 ଲୋକଙ୍କ ମୃତ୍ୟୁ ହେଇଛି। ଏଇ ଯେଉଁ ଭୂକମ୍ପ ଫ୍ରେଣ୍ଡସ୍ ହେଇଛି ନା, ରିସେଣ୍ଟ କିଛି ବର୍ଷ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ ନା, ହେଇନଥିଲା। ଯଦି ଲାଷ୍ଟ ଫ୍ରେଣ୍ଡସ୍ 10 ଇୟର ଦେଖିବେ, ଚୀନରେ ଏତେ ବଡ଼ ଭୂକମ୍ପ ହେଇନଥିଲା, ଯେଉଁଥିପାଇଁ ଫ୍ରେଣ୍ଡସ୍ ଏହାକୁ କଣ୍ଟ୍ରି ମାନେ ଚୀନର ଡେଡଲିଏଷ୍ଟ ଆର୍ଥକ୍ୱେକ୍ ବୋଲି ଫ୍ରେଣ୍ଡସ୍ କୁହାଯାଉଅଛି। ଠିକ ଅଛି, ଓକେ, ଆଉ ଏଇ ପରିସ୍ଥିତି ପରେ ଚୀନର ଯେ ପ୍ରେସିଡେଣ୍ଟ ଅଛନ୍ତି ସି ଜିନପିଙ୍ଗ, ଓକେ, ତାଙ୍କର ଯେଉଁ ଲୋକମାନେ ଅଛନ୍ତି ବା ଯେଉଁ ସିକ୍ୟୁରିଟି ଏଜେନ୍ସି ଅଛି ବା ଯେଉଁ ରେସ୍କ୍ୟୁ ଅପରେସନରେ ଯେଉଁମାନେ ଲାଗନ୍ତି, ସେ ରିଜନରେ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କରିବା, ରାଇଟ୍, ତଥା ବାକି ଯାହା ବି କାମ ଅଛି ତାକୁ ଜଲ୍ଦି ତ୍ୱରାନ୍ୱିତ କରିବା ପାଇଁ ଫ୍ରେଣ୍ଡସ୍ ଏଠି ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କୁ ଜଣେଇ ଦିଏ, ଆ ପୂର୍ବରୁ ଯଦି ଫ୍ରେଣ୍ଡସ୍ ଦେଖିବେ, 9 ବର୍ଷ ତଳେ, ମାନେ ମୁଁ 2014 କଥା କହୁଛି, ସେଇ ସମୟରେ ଏକ ଆର୍ଥକ୍ୱେକ୍, ଏକ ଭୂକମ୍ପ ହୋଇଥିଲା, ଯେଉଁ ସମୟରେ 600 ଲୋକଙ୍କ ମୃତ୍ୟୁ ହୋଇଥିଲା ଆଉ ଏହା ସାଉଥ ୱେଷ୍ଟର୍ଣ୍ଣ ୟୁନାନ ପ୍ରୋଭିନ୍ସରେ ହେଇଥିଲା। ଦେନ୍ 2023ରେ ବର୍ତ୍ତମାନ ସେଇ ଗାନ୍ସୁ ପ୍ରୋଭିନ୍ସରେ ଏଇଟା ଦେଖାଦେଇଛି, ଯେଉଁଠି 127 ଲୋକଙ୍କ ଫ୍ରେଣ୍ଡସ୍ ମୃତ୍ୟୁ ହୋଇଛି। ସରକାରୀ ଟେଲିଭିଜନ ସିସିଟିଭି କହିଛି, ପ୍ରାଥମିକ ତଥ୍ୟ ଅନୁଯାୟୀ ଏହି ଭୂକମ୍ପ ଏହାର କେନ୍ଦ୍ରସ୍ଥଳଠାରୁ 200 କିଲୋମିଟର ମଧ୍ୟରେ ଅନୁଭୂତ ହୋଇଥିଲା। ଏହାର କିଛି ଘଣ୍ଟା ପରେ ପଡ଼ୋଶୀ ସିଜିଆଙ୍ଗ ଉଇଗୁର ସ୍ୱୟଂଶାସିତ ଅଞ୍ଚଳ, ଉଇଗୁର ମୁସଲିମ ଆପଣମାନେ ଜାଣିଥିବେ, ଯାହାକି ସବୁବେଳେ ନ୍ୟୁଜ୍ରେ ଥାଆନ୍ତି ଚାଇନାର ଅତ୍ୟାଚାରକୁ ନେଇକି। ଏଇ ଯେଉଁ ଉଇଗୁର ମୁସଲିମ ବା ସ୍ୱୟଂଶାସିତ ଅଞ୍ଚଳ ରହିଛି, ଏଠାରେ ଦ୍ୱିତୀୟ ଭୂକମ୍ପ ଅନୁଭବ ହୋଇଛି। ମଙ୍ଗଳବାର ଭୋର ହେବା ପୂର୍ବରୁ 3.0 କିମ୍ବା ମାନେ 3 ତୀବ୍ରତା ଆଉ ମୋଟ ନଅଟି ଝଟକା ଲାଗିଛି। କୋଉଠି ନା ଫ୍ରେଣ୍ଡ ଚୀନକୁ। ଆଉ ଚୀନରେ ନା ବର୍ତ୍ତମାନ ଟିକେ ସ୍ଥିତି ବିଗୁଡୁଛି। ତା ରିଜନ କ'ଣ କହିବି ନା, ଦେଖନ୍ତୁ, ବର୍ତ୍ତମାନ ଫ୍ରେଣ୍ଡ ଥଣ୍ଡା ନୁହେଁ କି? ବର୍ତ୍ତମାନ ଦେଖନ୍ତୁ ଶୀତ ଦିନ। ତେବେ ଭାବନ୍ତୁ ଜମ୍ମୁ ଆଣ୍ଡ କାଶ୍ମୀର ସିଚୁଏସନ କୋଉ ଭଳିଆ, କେତେ ଥଣ୍ଡା। ଓକେ, ତେବେ ଜମ୍ମୁ ଆଣ୍ଡ କାଶ୍ମୀର ଉପରେ ବା ଯଦି ସେଇ ପାରାଲାଲ ଫ୍ରେଣ୍ଡସ୍ ଆପଣ ଦେଖିବେ, ସେଠି ଫ୍ରେଣ୍ଡସ୍ ମୁଁ ପଢୁଛି ଭାଇ ଚାଇନା। ତେବେ ଯେଉଁ Tropic of Cancer, okay, and Tropic of Capricorn, ଆଉ ଯଦି ଫ୍ରେଣ୍ଡସ୍ ଆପଣ ଇକ୍ୱେଟର ଦେଖିବେ ନା, ଇଏ ହେଉଛି ଫ୍ରେଣ୍ଡ ଉଷ୍ମମଣ୍ଡଳୀୟ ଏରିଆ। ଓକେ, ତା ଉପରକୁ ଫ୍ରେଣ୍ଡ ଯଦି ଆପଣ Tropic of Cancer and Tropic of Capricorn ତଳକୁ ଦେଖିବେ ନା, ଏ ଜାଗା ଫ୍ରେଣ୍ଡ ବହୁତ ହି ଥଣ୍ଡା। ଭାଇ, ଚାଇନା ସେଇଭଳିଆ ଗୋଟେ ଏରିଆରେ ପଡୁଛି। ଏଠି ତାପମାତ୍ରା ନା କିଛି କିଛି ଜାଗାରେ ମାଇନସରେ ଚାଲିଛି ବର୍ତ୍ତମାନ, ନର୍ମାଲି ସେୟା ହିଁ ଚାଲେ। ଆଉ ଏଇ ସମୟରେ ଲୋକମାନଙ୍କୁ ସେଠୁ ଉଦ୍ଧାର କରିବା ଏ ଗାନ୍ସୁ ପ୍ରୋଭିନ୍ସରେ ଟିକେ ଫ୍ରେଣ୍ଡ କଷ୍ଟ ହେଉଛି। ପାଖାପାଖି 5000 ବିଲ୍ଡିଂ ଏ ଏରିଆରେ ସବୁ ଫ୍ରେଣ୍ଡ ଭାଙ୍ଗି ଯାଇଛି। ଆଉ କିଛି କିଛି ଜାଗାରେ ନା ଫ୍ରେଣ୍ଡ ଲ୍ୟାଣ୍ଡସ୍ଲାଇଡ୍, ତା ଅର୍ଥ ହେଉଛି ବିଲ୍ଡିଂ ଉପରେ ବିଲ୍ଡିଂ ଧସେଇ ପଡ଼ିଛି ବା ଭୂସ୍ଖଳନ ପରି ପରିସ୍ଥିତି ଉପୁଜୁଛି। ନିଶ୍ଚିନ୍ତ ଆମେ ଦୁଃଖ ପ୍ରକାଶ କରୁଛୁ ଚୀନରେ ଏଇ ଯେଉଁ ଡେଡଲିଏଷ୍ଟ ଆର୍ଥକ୍ୱେକ୍, ଏଇଥିରେ ଯେଉଁ 127 ଲୋକଙ୍କ ମୃତ୍ୟୁ ହେଇଛି। ଏକ୍ଜାକ୍ଟ ଏରିଆ ମଧ୍ୟ ଆପଣଙ୍କୁ ଜଣେଇଲି, ଆର ତୀବ୍ରତା ମଧ୍ୟ ଫ୍ରେଣ୍ଡ ଜାଣିପାରିଲେ। କ୍ଲିୟର? ଏମିତି ଫ୍ରେଣ୍ଡସ୍ ଡିଟେଲରେ ଆନାଲିସିସ୍ ଦେଖିବା ପାଇଁ ସୋମବାରରୁ ଶନିବାର ଆପଣମାନେ ସକାଳ 8ଟାରେ ମୋ ସହିତ ଡେଲି କରେଣ୍ଟ ଆଫେୟାର କ୍ଲାସ୍ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଅନଏକାଡେମୀରେ ଆପଣଙ୍କ ପାଇଁ ଅଫର୍ ଅଛି, ଅନଲକ୍ ଅଫର୍, ଯେଉଁଠି ଆପଣଙ୍କୁ 40% ଡିସ୍କାଉଣ୍ଟ ମିଳୁଛି। ମ୍ୟାକ୍ସିମମ୍ ଡିସ୍କାଉଣ୍ଟ ଆପଣମାନେ ପାଇପାରିବେ, ବହୁତ ହି କମ୍ ସମୟ ପାଇଁ ଆସେ, ଯାହାର ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ରହିଛି, ଯେଉଁଠି ୱାନ୍ ଇୟର ସବସ୍କ୍ରିପସନ୍ ଆପଣମାନେ ମାତ୍ର 5919 ଟଙ୍କାରେ ଆକ୍ସେସ୍ କରିପାରିବେ। ଆପଣମାନେ OSSC, CGL, ଆପଣମାନେ ଓଡ଼ିଶା ସିଭିଲ୍ ସର୍ଭିସର ମେନ୍ସ ଏକ୍ଜାମିନେସନ୍, RI, ARI, ଅମିନ, ଫରେଷ୍ଟ ଗାର୍ଡ, ସେମିତି ଫ୍ରେଣ୍ଡସ୍ CSIR batch course, Panacea, ସକ୍ଷମ, ଏ ସବୁକୁ ଫ୍ରେଣ୍ଡସ୍ ଆପଣମାନେ ଆକ୍ସେସ୍ କରିପାରିବେ। ଏଇ କ୍ଲାସ୍ର PDF ଯଦି ଦରକାର, ଆପଣମାନେ ବିଭୂତି ସାର୍ ଟେଲିଗ୍ରାମ ଗ୍ରୁପ୍ ବା ଚ୍ୟାନେଲକୁ ଜଏନ୍ କରି PDFକୁ ମଧ୍ୟ ପାଇଯିବେ।